ବ୍ରେକ୍ ପରେ ସ୍ୱାଗତ। ସୁନା ପୁଅକୁ 6 କୋଟି ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି, ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି, ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦ ଭଗତକୁ। ପାରା ଅଲିମ୍ପିକ୍ସରେ ଭାରତ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପ୍ରମୋଦ ଭଗତ। ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱରରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ତା ସହିତ ପୁରସ୍କୃତ ମଧ୍ୟ କରିଛନ୍ତି। 6 କୋଟିର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କୁ କଳିଙ୍ଗ ଷ୍ଟାଡିୟମରେ ପ୍ରମୋଦକୁ ପୁରସ୍କୃତ କରିବା ସହ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଏକ ବିଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କ ସଫଳତା ପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଅବସରରେ ପୂର୍ବ ଘୋଷଣା ମୁତାବକ ପ୍ରମୋଦକୁ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କାର ଚେକ୍ ଓ କ୍ଲାସ୍ 1 ଚାକିରି ମଧ୍ୟ ପ୍ରଦାନ କରିଛନ୍ତି। ପୂର୍ବରୁ ଘୋଷଣା ହୋଇଥିଲା ପ୍ରମୋଦକୁ 6 କୋଟି ଟଙ୍କା ଏବଂ କ୍ଲାସ୍ 1ର ଚାକିରି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଥିଲା ଏବଂ ତାକୁ ଆଜି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ କଳିଙ୍ଗ ଷ୍ଟାଡିୟମରେ ପ୍ରଦାନ କରିଛନ୍ତି ପ୍ରମୋଦ ଭଗତକୁ 6 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତ ଟୋକିଓ ପାରା ଅଲିମ୍ପିକରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ଦେଶ ପାଇଁ ଗୌରବ ଆଣିଛନ୍ତି। ସେ ଦେଶର ଗର୍ବ, ରାଜ୍ୟ ପାଇଁ ମଧ୍ୟ ସେ ଗର୍ବ ଏବଂ ସାରା ଦେଶ ପାଇଁ ପାରା ଅଲିମ୍ପିକ୍ସରେ ସେ ଯେଉଁ ଗର୍ବ କରି ଆଣିଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ପୁରସ୍କାର ମଧ୍ୟ ଦେଇଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କ୍ରୀଡ଼ାମନ୍ତ୍ରୀ ଥିଲେ, ତାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଅଣାଯାଇଥିଲା ବିମାନ ବନ୍ଦରରୁ ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 6 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି, ଚେକ୍ ପ୍ରଦାନ କରାଯାଇଛି। ପ୍ରମୋଦ ତାଙ୍କର ଏହି ସଫଳତାର କାହାଣୀ ଏବଂ ପାରାଅଲିମ୍ପିକ୍ସରେ ତାଙ୍କର ଯେଉଁ ଯାତ୍ରା, ସେ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୁଁ ଏଇ ଗୋଲ୍ଡ ମେଡ଼ାଲର ଶ୍ରେୟ ସାରା ଓଡ଼ିଶାକୁ ଦେବି, କ'ଣ ପାଇଁ କି ତାଙ୍କରି ଟ୍ରଷ୍ଟ ଥିଲା ଆଉ ତାଙ୍କରି ଗୁଡ୍ ଲକ୍ ଥିଲା ଆଉ ଗୁଡ୍ ୱିଶେସ୍ ଥିଲା, ଯଦ୍ୱାରା କି ମୁଁ ସେଠି ଯାଇକି ଏତେ ଭଲ ଖେଳିପାରିଲି ଆଉ ମୁଁ ଲାଷ୍ଟରେ ଜିତିପାରିଲି। ଆଉ ଆଜି ଯେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମୋତେ 6 କୋଟି ଟଙ୍କା ଦେଇଛନ୍ତି ଆଉ ଜବ୍ ଏ ଗ୍ରୁପ୍ ଜବ୍ ପାଇଁ ଘୋଷଣା କରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। ଏଇ ପ୍ରୋତ୍ସାହନ ମୋତେ ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ମଧ୍ୟ ବାହାରି ପାରିବେ, କ'ଣ ପାଇଁ କି ତାଙ୍କ ଆଶା ଆଉ ଟିକେ ବଢ଼ିଯିବ। ନୂଆଖାଇ ଆମର ପରବ ଆଉ ନୂଆଖାଇର ଉପହାର ହିସାବରେ ମୁଁ ଏଇ ଅଲିମ୍ପିକର ଗୋଲ୍ଡ ଆଣିଛି।
ନୂଆଖାଇର ଉପହାର ହିସାବରେ ସେ ଗୋଲ୍ଡ ଆଣିଛନ୍ତି ବୋଲି ଯାହା ପ୍ରମୋଦ କହୁଥିଲେ ଯେ ନୂଆଖାଇର ଇଏ ହେଉଛି ଉପହାର ରାଜ୍ୟବାସୀଙ୍କୁ, ପୁରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଇଏ ହେଉଛି ପ୍ରମୋଦଙ୍କ ତରଫରୁ ଉପହାର। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କ ପାଇଁ 6 କୋଟି ଟଙ୍କାର ପୁରସ୍କାର ରାଶି କଥା କହିବା, ଚାକିରି କଥା କହିବା, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ସେଥିପାଇଁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା, ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ପାରା ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ଦେଖାଇଥିଲେ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଫାଇନାଲ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ସେ ସ୍ୱର୍ଣ୍ଣ ହାତେଇଥିଲେ। ତେବେ ପ୍ରମୋଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ।
ସହିତ ଅଛନ୍ତି ପ୍ରମୋଦ ଭଗତ, ଯିଏ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇକି ଓଡ଼ିଶା ଫେରିଛନ୍ତି ଆଉ ରାଜ୍ୟ ସରକାର ତାଙ୍କୁ ଏ 6 କୋଟି ଟଙ୍କା ସହିତ ଏକ କ୍ଲାସ୍ 1 ଅଫିସର ନିଯୁକ୍ତି ପତ୍ର ମଧ୍ୟ ଦେଇଛନ୍ତି। ପ୍ରମୋଦ, ଇଏ ଗୋଟେ ଖୁସିର ବିଷୟ ଯେ ରାଜ୍ୟ ସରକାର ସବୁବେଳେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ଆଉ କ୍ରୀଡ଼ା ପ୍ରତି ମଧ୍ୟ ସେମାନେ ଭଲ ପାଇବା ବି ରହିଛି। ଇଏ ଖୁସି ଆଉ ଏ ଯେଉଁ ଆୱାର୍ଡ଼ ଆପଣଙ୍କୁ କେତେ ପ୍ରେରଣା ଯିବ? ଅନ୍ୟ ଆଥଲେଟ୍ ଯେଉଁମାନେ ରହିଛନ୍ତି, ପାରା ଆଥଲେଟ୍, ସେମାନଙ୍କୁ କେତେ ପ୍ରେରଣା ଦେବ?
ଏଇ ଯେଉଁ ମୁଁ ବହୁତ ଖୁସି, କ'ଣ ପାଇଁ କି ସରକାର ଆମକୁ ଏତେ ସୁଯୋଗ ଦେଇଛନ୍ତି ଆଉ ଏଇ ପ୍ରୋତ୍ସାହନ ଯୋଗୁଁ ଡେଫିନେଟଲି ଆମ ପାରା ଆଥଲେଟ୍ ଆଉ ପ୍ରୋତ୍ସାହିତ ହେବେ ଆଉ ମୁଁ ଯାହା କରି ଯାହା ହେବ ସେ ପ୍ରତି କରିବି ଆଉ ଡେଫିନେଟଲି ଆମ ଯେଉଁ ଆଥଲେଟ୍ ଅଛନ୍ତି ବହୁତ ପ୍ରୋତ୍ସାହିତ ହେବେ, ବହୁତ ଆଗକୁ ବଢ଼ିବେ।
ଆଚ୍ଛା, ଏ ଯେଉଁ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ଏଇ ସଫଳତା ଶ୍ରେୟ ମୁଁ ଆମ ଗ୍ରାମବାସୀ ଆଉ କୋଚେସ୍ ଯିଏ ଅଛନ୍ତି ତାଙ୍କୁ ଆଉ ମୋ ମାତା ପିତାଙ୍କୁ ଦେବି।
ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାର ଯେଉଁ ସଫଳତା ଦେଉଛନ୍ତି, ଅଲଗା ଖେଳାଳିଙ୍କୁ ପ୍ରେରଣା ଯୋଗାଇବ ଭାବୁଛନ୍ତି?
ଡେଫିନେଟଲି ଏଇଟା ହେବ ଆଉ ଓଡ଼ିଶା ପୁରା ସ୍ପୋର୍ଟସ ହବ୍ରେ ଡେଫିନେଟଲି ଆଗକୁ ଯିବ।
ଆପଣ କହିଥିଲେ 125 ଇକ୍ୱାଲ୍ ଟୁ 1 ଗୋଲ୍ଡ, ତ ଏଇଟା କେତେ ଦୂର ମାନେ ଆପଣ ଭାବୁଛନ୍ତି କ'ଣ କେତେ ଦୂର ଯୁକ୍ତିଯୁକ୍ତ?
ଡେଫିନେଟଲି ଏଇଟା ଯୁକ୍ତିଯୁକ୍ତ ନୁହଁ, ଏଇଟା 100% ସିଓର। କ'ଣ ପାଇଁ କି ଏଇ ଗୋଲ୍ଡ ମେଡାଲ ଉପରେ ସବୁ ମେଡାଲ ଫିକା। Thank you.
ନିଶ୍ଚିତ ଭାବେ ପ୍ରମୋଦ ଭଗତଙ୍କର ଯେଉଁ କଥା ଆପଣ ଶୁଣୁଥିଲେ, ପ୍ରମୋଦ ଭଗତ କହୁଛନ୍ତି ଯେ ପ୍ରେରଣା ତ ଯୋଗାଇବା ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ସହଯୋଗ, ତା ସହିତ 125ଟି ଗୋଲ୍ଡ ଯଦି ମେଡାଲ କଥା କହିବା, 125ଟି ମେଡାଲ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ ସେ ପାଇସାରିଛନ୍ତି। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ସ୍ୱର୍ଣ୍ଣ ପଦକ କେବେ ଅଲମ୍ପିକରେ ଜିତିବା ପାଇଁ, ଆଉ ସେ ସ୍ୱପ୍ନ ପୂରଣ ହେଇଛି। ପାରା ଅଲମ୍ପିକରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଆଉ ସେ କହିଛନ୍ତି 125 equal to 1 gold medal. Bhubaneswar camera person ସରୋଜଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।
ଅଲିମ୍ପିକରେ ସ୍ୱର୍ଣ୍ଣ ଜିତିବା ଗୋଟିଏ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ପୂରଣ ହୋଇଛି, ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ଯେତେ ମେଡାଲ ଜିତିଛନ୍ତି ତା ଆଗରେ ଏ ଗୋଟିଏ ମେଡାଲ ହିଁ ସବୁକିଛି ବୋଲି ଯାହା କହିଛନ୍ତି ପ୍ରମୋଦ ଭଗତ, ଶୁଣୁଥିଲେ ଆପଣମାନେ। ଏବଂ ରାଜ୍ୟ ସରକାରଙ୍କର ଏ ପ୍ରୋତ୍ସାହନକୁ ମଧ୍ୟ ସେ ବେଶ ପ୍ରଶଂସା କରିଛନ୍ତି। ଆଗାମୀ ପିଢ଼ି, ଆଗାମୀ ପାରା ଅଲିମ୍ପିକ୍ସର ଭବିଷ୍ୟତ ନେଇ ମଧ୍ୟ ସେ କହୁଥିଲେ, ଏଇ ଯେଉଁଭଳି ପ୍ରୋତ୍ସାହନ, ଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ପାରା ଅଲିମ୍ପିକରେ ଖେଳାଳିମାନେ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।